ବିଭିନ୍ନ ଦାବି ନେଇ ନଭେମ୍ବର 20ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଥିବା ଓଡ଼ିଶା ଡାକ୍ତର ସଂଘ ଆସନ୍ତା ଜାନୁଆରୀରେ ଚରମ ନିଷ୍ପତ୍ତି ନେବାକୁ ଯାଉଛି। ଓମସା ପକ୍ଷରୁ କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ରାଜ୍ୟରେ ରୋଗୀ ସେବାକୁ ସହଜ ଓ ଲୋକାଭିମୁଖୀ କରିବା ପାଇଁ ଦୀର୍ଘ ଦିନ ଧରି ଡାକ୍ତର ସଂଘ ପକ୍ଷରୁ ସରକାରଙ୍କ ନିକଟରେ 18 ଗୋଟି ଦାବି ରଖାଯାଇଛି। ଦାବି ସମ୍ପର୍କରେ ସରକାର ବାରମ୍ବାର ଆଲୋଚନା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ପ୍ରତିବାଦରେ ନଭେମ୍ବର 20 ଠାରୁ ରାଜ୍ୟବ୍ୟାପୀ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏବେ ପ୍ରତ୍ୟକ୍ଷ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଂଘ ନିଷ୍ପତ୍ତି ନେଉଛି। ଆଗାମୀ ଜାନୁଆରୀରୁ ଡାକ୍ତରମାନେ ଓପିଡି ବନ୍ଦ କରିବେ। ଏହା ସହିତ ସ୍ୱାସ୍ଥ୍ୟ ସମ୍ପର୍କିତ ଜାତୀୟ କାର୍ଯ୍ୟକ୍ରମଗୁଡ଼ିକ ବୟକଟ୍ କରିବେ ବୋଲି ଓମସା ରାଜ୍ୟ ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି।
ଦୀର୍ଘ ଦିନର ଦାବିକୁ ପୂରଣ କରିବା ପାଇଁ ଆଲୋଚନା ବହୁତ ଥର ହେଲାଣି, ପ୍ରତିଶ୍ରୁତି ମଧ୍ୟ ମିଳିଛି। 2024 ସେପ୍ଟେମ୍ବର 18ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେଲେ, ଦାବି ଗୁଡ଼ିକ ଯଥାର୍ଥ ପୂରଣ ହେବା ଉଚିତ, ରାଜ୍ୟର ଲୋକମାନେ ଉତ୍ତମ ସେବା ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ, ଏତେ ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ। ତେଣୁ ଆଜି ଓମସାର ଏ ଆନ୍ଦୋଳନର ଡାକରା। ନଭେମ୍ବର 20, 2025ରୁ କଳା ବ୍ୟାଚ୍ ପରିଧାନ ଆରମ୍ଭ ହୋଇଛି, ରାଜ୍ୟବ୍ୟାପୀ ଚାଲିଛି।
ଡାକ୍ତର ଆମର ଦରକାର, ସ୍ପେଶାଲିଷ୍ଟ ଆମର ଦେଖନ୍ତୁ, ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ କେହି ଡାକ୍ତର ନାହାନ୍ତି। ଅନ୍ୟ ଡିପାର୍ଟମେଣ୍ଟରେ ଜଣେ ଦି ଜଣ ଲେଖା ସ୍ପେଶାଲିଷ୍ଟରେ ଆମେ କାମ ଚଳାଉଛୁ। ଯୋଉଠି ଆଉଟଡୋର ପେସେଣ୍ଟ 1500 ହଉଛନ୍ତି, ଇନଡୋର ପେସେଣ୍ଟ 400 ହଉଛନ୍ତି, 300, 400, 350, 400। ତେଣୁ ଏସବୁକୁ ଦେଖନ୍ତୁ, ଆମେ ସିଫ୍ଟ ଡ୍ୟୁଟି, ଆମର କାଜୁଆଲିଟି ଅଛି, ଓପିଡି ଅଛି, ସ୍ପେଶାଲିଷ୍ଟ ଓପିଡି ସବୁ ଗୁଡାକ ହେଇଛି, ଆମର ଡିଫରେଣ୍ଟ ଡିପାର୍ଟ ମାନେ ଇନଡୋର ଡ୍ୟୁଟି। ତେଣୁ ୟାକୁ ମ୍ୟାନେଜ କରିବା ବହୁତ ଡିଫିକଲ୍ଟ। ତେଣୁ ଆମର ବି ଡାକ୍ତର ଅଭାବ ରହିଛି, ଆମେ ଡାକ୍ତର କନଷ୍ଟ୍ରେଣ୍ଟ ଭିତରେ କାମ କରୁଛୁ। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ତ ଜଣେଇଛୁ।
ତ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ପରିଡ଼ା ରହିଛନ୍ତି, ଆମ କେନ୍ଦ୍ରାପଡ଼ା ରିପୋର୍ଟର। ସରୋଜ, ଯେ ଓମସା ଡାକ୍ତର ମହାସଂଘ ମଧ୍ୟ ଏ ବାବଦରେ ଚେତାବନୀ ଦେଲାଣି, ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ। କିନ୍ତୁ କ'ଣ ଦାବି, ସରକାରଙ୍କ ସହିତ ଆଲୋଚନା କେତେ ଦୂର ଆଗକୁ ଯାଇଛି ଏବଂ କେହି ଆଲୋଚନାକୁ ଆସିଛନ୍ତି କି? ସକାରାତ୍ମକ ରହିବ ତ ନା ଯେଉଁ ବୟକଟର ନିଷ୍ପତ୍ତି ନେଇଛି ତାହା ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିବା ବର୍ତ୍ତମାନ ଓମସା ସାରା ରାଜ୍ୟରେ ଯୋଉ ଡାକ୍ତରମାନଙ୍କୁ ନେଇକରି ଯୋଉ ଆନ୍ଦୋଳନ ଜାରି ରଖିଛି, ନଭେମ୍ବର 20ରୁ ଯୋଉ କଳା ବ୍ୟାଚ୍ ପିନ୍ଧିକିରି ଯୋଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି, ଆଜି ତାର ଏକ ପ୍ରେସ ମିଟ୍ 49ଟା ଶାଖାରେ ଆରମ୍ଭ ହୋଇଛି ସାରା ରାଜ୍ୟରେ। ଯିଏ ଆମ ସହିତ ଅଛନ୍ତି ଯେ କିଶୋର ମିଶ୍ର, ଯିଏ ରାଜ୍ୟ ଓମସା ସଭାପତି, ସିଏ ମଧ୍ୟ ସୂଚନା ଦେଇଛନ୍ତି, ଯଦି ସରକାର ଆମର ଏ ଦାବି 18 ଦଫା ଦାବିକୁ ନ ମାନନ୍ତି ବା ତୁରନ୍ତ ଏହାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଜାନୁଆରୀରୁ ଆମେ ଓପିଡି ସେବା ବନ୍ଦ କରିବୁ ଏବଂ କେନ୍ଦ୍ରୀୟ ଯେଉଁ ତାକୁ ଆମେ ବୟକଟ କରିବୁ। ତେଣୁ ଆଜି ଯୋଉ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ 130 ଡକ୍ଟର ଅଛନ୍ତି, ସେମାନେ ବସି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ରାଜ୍ୟ ସଭାପତି ଯେ କିଶୋର ମିଶ୍ର, ଯେ ଓମସାର, ତାଙ୍କର ଯାଏ ସୂଚନା ନେବା। କଣ କହିବେ ଆଜ୍ଞା, କିଭଳି ଚାଲିଛି ଆନ୍ଦୋଳନ?
ଓମସାର ଯୋଉ ଦାବି ସମୂହ ଯାହା ବାରମ୍ବାର କୁହାଯାଇଛି ଆଗରୁ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆମର ସମସ୍ତେ ଏଇ ସଚେତନ ଅଛନ୍ତି ଏବଂ ସବୁଗୁଡ଼ିକ ଜେନ୍ୟୁନ୍ ବୋଲି ମଧ୍ୟ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇପାରିଲା ନାହିଁ। ଏ ଦାବି ଗୁଡ଼ିକ ଆମର ହେଉଛି ଯୁକ୍ତିଯୁକ୍ତ ଦାବି, ନ୍ୟାଯ୍ୟ ଦାବି। ସେଗୁଡ଼ିକ ପୂରଣ କରିବାରେ ସରକାରଙ୍କର ଯେଉଁ ବିଳମ୍ବ ନୀତି, ସେଥିପାଇଁ ଆଜି ରାଜ୍ୟ ସାରା ପ୍ରତିବାଦ କରୁଛନ୍ତି ଓମସାର ଡାକ୍ତରମାନେ। କଳା ବ୍ୟାଚ୍, କଳା ପୋଷାକ ପରିଧାନ କରିକି ବ୍ଲାକ୍ ଆଟାୟାର ପ୍ରୋଟେଷ୍ଟ ସମସ୍ତେ, କିନ୍ତୁ ରୋଗୀ ସେବା ଠିକ ଭାବରେ ଚାଲିଛି। ରୋଗୀ ସେବା କରିବା ସମୟରେ କଳା ସାର୍ଟ ପରିଧାନ କରି ସେମାନେ ତାଙ୍କର ଅସନ୍ତୋଷ ଜାହିର ରଖିଛନ୍ତି।
ଆଗାମୀ ଦିନରେ ଚେତାବନୀ କଣ ରହିଛି?
ଆସନ୍ତା 13 ତାରିଖ, ଡିସେମ୍ବର ମାସ ଆସନ୍ତା 13 ତାରିଖରେ ଆମର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ମାନେ ବ୍ରାଞ୍ଚ ସେକ୍ରେଟାରୀ, ବ୍ରାଞ୍ଚ ପ୍ରେସିଡେଣ୍ଟ ଆସି ସମ୍ମିଳିତ ହେବେ ଏବଂ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନିଆଯିବ, ଯେଉଁ ନିଷ୍ପତ୍ତି ପ୍ରୋଗ୍ରାମ ଗୁଡ଼ିକ ବୟକଟ କରାଯାଇପାରେ, ଏହି ପ୍ରକାର ନିଷ୍ପତ୍ତି ମଧ୍ୟ ନିଆଯିବ। ସେଥିପାଇଁ ପ୍ରୋଗ୍ରାମ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡୁଛୁ। ଏ ସମସ୍ୟା ଗୁଡ଼ିକ ସମାଧାନ କରନ୍ତୁ। ଦାବି ଗୁଡ଼ିକ ନିଶ୍ଚିତ ଭାବରେ ଜେନୁଇନ ବୋଲି ସେ ନିଜେ କହିଥିଲେ। ଓମସାକନ ସେପ୍ଟେମ୍ବର 18, 2024ରେ ଡାକ୍ତରମାନଙ୍କୁ ବହୁତ ଅବହେଳା ଅଣଦେଖା କରାଯାଇଛି, ସେଗୁଡ଼ିକ ତୁରନ୍ତ ସମାଧାନ ହେବା।
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିବା ଆଗାମୀ ଦିନ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ହସ୍ତକ୍ଷେପ ନ କଲେ ଆନ୍ଦୋଳନ ତୀବ୍ରତର ହେବ।
ନା, କିନ୍ତୁ ଏହାଦ୍ୱାରା ମଧ୍ୟ ରୋଗୀ ସେବା ବ୍ୟାହତ ହେବ କି ଏବଂ ଡାକ୍ତରଙ୍କ ସେବାରେ ତ୍ରୁଟି ଘଟିଲେ ଜନସାଧାରଣ ହନ୍ତସନ୍ତ ହେବେ, ତାକୁ ଆଖି ଆଗରେ ରଖି ଓମସା କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିବ। କିନ୍ତୁ ଡାକ୍ତର ଯେଉଁ ଦାବି, ଡାକ୍ତରଙ୍କର ଇଏ ଦାବି ସରକାର କେମିତି ଶୁଣିବେ ଏବଂ ସ୍ୱାସ୍ଥ୍ୟ ବୀମା ସୁନିଶ୍ଚିତ କରିବା, ସେମାନଙ୍କର ପ୍ରମୋସନ ଏବଂ ଅନେକ ଯେଉଁଭଳି ଅନେକ ନିରାପତ୍ତା ସୁରକ୍ଷା ମଧ୍ୟ ଦାବି କରୁଛନ୍ତି, ତା ଉପରେ ନଜର ରହିବ ଯେ ବାସ୍ତବରେ ଡାକ୍ତରଙ୍କ ଦାବିକୁ କିଭଳି ସରକାର ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ, ଆଲୋଚନା ପାଇଁ। ସରୋଜ ପରିଡ଼ା ରହିଥିଲେ କେନ୍ଦ୍ରାପଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।